ଆଗେ ଆଗେ ଅଭିନନ୍ଦନ ପଣ୍ଡା, ପଛେ ପଛେ ଜୟ ଢୋଲକିଆ। ଆଗେ ଆଗେ 2024ର ବିଜେପିର ନୂଆପଡ଼ା ପ୍ରାର୍ଥୀ, ଆଉ ପଛେ ପଛେ 2025ର ବିଜେପିର ନୂଆପଡ଼ା ପ୍ରାର୍ଥୀ। ଦର୍ଶକ ବନ୍ଧୁ, ବସନ୍ତ ପଣ୍ଡା ପାଖରେ ଥିଲେ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଥିଲେ। ତାରି ଭିତରେ ଏମିତି ଗୋଟିଏ ବଡ଼ ଘୋଷଣା ବିଜେପି କରିଦେଲା। କିଏ ହେବ ବିଜେପି ପ୍ରାର୍ଥୀ? ବିଜେପି କାହା ଉପରେ ଭରସା କରିବ? ଗୋଟିଏ ପଟେ ଜୟ ଢୋଲକିଆଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଆଉ ଗୋଟିଏ ପଟେ ବସନ୍ତ ପଣ୍ଡାଙ୍କ ପୁଅ ଏହି ଅଭିନନ୍ଦନ ପଣ୍ଡାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଟିକେ ଦେଖନ୍ତୁ, ଆଗେ ଆଗେ ଅଭିନନ୍ଦନ ପଣ୍ଡା ଆଉ ପଛେ ପଛେ ଜୟ ଢୋଲକିଆ। ଜଣେ 2024ର ପ୍ରାର୍ଥୀ ଥିଲେ, କିନ୍ତୁ 2025 ପାଇଁ ଏବେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ବିଜେପି ତାର ସବୁ ଘୋଷଣା ଏବେ ଲୋକଲୋଚନକୁ ଆଣିଛି। 2025 ନୂଆପଡ଼ା ଉପନିର୍ବାଚନ ପାଇଁ କାହାକୁ ପ୍ରାର୍ଥୀ କରିବ, ଯେଉଁ ପ୍ରଶ୍ନ ସାରା ଓଡ଼ିଶାବାସୀ ପଚାରୁଥିଲେ, ତାହାର ଉତ୍ତର ଏବେ ବିଜେପି ଦେଇସାରିଛି। ଏତେ ଲୋକଙ୍କ ସମାଗମ ଭିତରେ, ଏତେ ଲୋକଙ୍କ ମେଳି ଭିତରେ ନିଜେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏତେ ବଡ଼ ଘୋଷଣା କରିଛନ୍ତି। ଆଉ ଆଗାମୀ ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବେ ନେଇ ଏତେ ବଡ଼ ଘୋଷଣା କରାଯାଇଛି। ହଁ ଆଜ୍ଞା, ପ୍ରଥମ ଦିନ ଯେଉଁଦିନ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଥିଲେ, ଯେଉଁଦିନ ଜୟ ଢୋଲକିଆ ପଦ୍ମ ଧରିଥିଲେ, ସେହିଦିନ ନୂଆପଡ଼ା ବିଜେପି କର୍ମୀମାନଙ୍କ ଭିତରେ ଏମିତି ଅସନ୍ତୋଷ ଦେଖାଦେଇଥିଲା। କାହିଁକି ଆମ ଦଳର ନେତା ଥାଉ ଥାଉ ଅନ୍ୟ ଦଳର ନେତାଙ୍କୁ ବିଜେପିରେ ସାମିଲ କରାଯାଉଛି କହି ବିରୋଧ କରାଯାଇଥିଲା। କିନ୍ତୁ ଆଜି ସେହି ବିରୋଧ ସାନ୍ତ୍ୱନା ପାଲଟି ଯାଇଛି। ସେ ବିରୋଧ ଭିତରେ ଆଜି ବିଜେପି ନିଜେ ଜୟ ଢୋଲକିଆଙ୍କୁ ନୂଆପଡ଼ାର ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଦେଖିବାକୁ ବାକି ରହିଲା, ପ୍ରକୃତରେ ଜୟ ଢୋଲକିଆ କ'ଣ ବାପାଙ୍କ ଭଳି ନୂଆପଡ଼ା ଆସନ ଜିତି ପାରୁଛନ୍ତି, କ'ଣ ବାପାଙ୍କ ଭଳି ନୂଆପଡ଼ାରେ ନିଜର ଖାତିର ଜାହିର କରିପାରୁଛନ୍ତି, ଆଉ ବାପାଙ୍କ ଭଳି ଲୋକମାନଙ୍କ ପ୍ରିୟ ହୋଇପାରୁଛନ୍ତି, ତାହା କେବଳ ନିର୍ବାଚନ ଫଳାଫଳ ଦିନ ହିଁ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ବିଜେପିର ଏତେ ବଡ଼ ଘୋଷଣା ପରେ ସାରା ନୂଆପଡ଼ା ଜିଲ୍ଲାରେ ଯେମିତି ଚର୍ଚ୍ଚା ଆଉ ଚର୍ଚ୍ଚା ଲାଗି ରହିଛି। ନୂଆପଡ଼ା ସହିତ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ବିଜେପି ଆଜି ତାର ଫାଇନାଲ ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରିସାରିଛି, ଆଉ ଜୟ ଢୋଲକିଆ ହିଁ ବିଜେପିର ନୂଆପଡ଼ା ପ୍ରାର୍ଥୀ ବୋଲି ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଆ।